ପ୍ରିୟାଂଶଙ୍କ ଦମଦାର ଇନିଂସ, ତିଲକ ବର୍ମାଙ୍କ ସଫଳ କ୍ୟାପ୍ଟେନ୍ସି, ବୈଭବ ମାରିଲେ ଛକା ଚୌକା। ଭାରତୀୟ କ୍ରିକେଟର ଭବିଷ୍ୟତ କେତେ ଉଜ୍ଜଳ, ତାହାର ଆଉ ଏକ ଝଲକ ଦେଖିବାକୁ ମିଳିଛି ଭାରତ ଏ ବନାମ ଆଫଗାନିସ୍ତାନ ଏ ମୁକାବିଲାରେ। ଚୌକା ଛକାର ବର୍ଷା, ଯୁବ ତାରକାମାନଙ୍କ ଧମାକେଦାର ପ୍ରଦର୍ଶନ ଏବଂ ଅଧିନାୟକ ତିଲକ ବର୍ମାଙ୍କ ଦାୟିତ୍ୱପୂର୍ଣ୍ଣ ଇନିଂସ ସହ ଭାରତ ଏ 319 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ତେବେ କିଏ ଥିଲେ ଏହି ମ୍ୟାଚ୍ର ସବୁଠାରୁ ବଡ଼ ହିରୋ? ଆସନ୍ତୁ ଜାଣିବା ଏହି ରୋମାଞ୍ଚକର ମ୍ୟାଚ୍ର ସମ୍ପୂର୍ଣ୍ଣ କାହାଣୀ। ଭାରତ ଏ ବନାମ ଆଫଗାନିସ୍ତାନ ଏ ମ୍ୟାଚ୍ରେ ଦର୍ଶକମାନେ ଦେଖିବାକୁ ପାଇଥିଲେ ଏକ ଜବରଦସ୍ତ ବ୍ୟାଟିଂ ଶୋ। ଚୌକା ଛକାର ବର୍ଷା ମଧ୍ୟରେ ଭାରତ ଏ 50 ଓଭରରେ 9 ୱିକେଟ୍ ହରାଇ 319 ରନ୍ର ବିଶାଳ ସ୍କୋର ଗଢ଼ିଥିଲା। ଟସ୍ ଜିତି ଆଫଗାନିସ୍ତାନ ଏ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ପ୍ରିୟାଂଶ ଆର୍ଯ୍ୟ ଏବଂ ବୈଭବ ସୂର୍ଯ୍ୟବଂଶୀ ଇନିଂସର ଆରମ୍ଭ କରିଥିଲେ। ଆରମ୍ଭରୁ ହିଁ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଆକ୍ରମଣାତ୍ମକ ଭାବ ଦେଖାଇ ଆଫଗାନ ବୋଲରମାନଙ୍କୁ ଚାପରେ ପକାଇ ଦେଇଥିଲେ। ପ୍ରିୟାଂଶ ଆର୍ଯ୍ୟ ଅତ୍ୟନ୍ତ ଚମତ୍କାର ବ୍ୟାଟିଂ କରି 42 ବଲ୍ରେ 58 ରନ୍ କରିଥିଲେ। ତାଙ୍କ ଇନିଂସରେ ନଅଟି ଚୌକା ଓ ଗୋଟିଏ ଛକା ରହିଥିଲା। ଅନ୍ୟପଟେ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ତାଙ୍କ ପ୍ରତିଭାର ଝଲକ ଦେଖାଇ 28 ବଲ୍ରେ 38 ରନ୍ କରିଥିଲେ। ସେ ଚାରୋଟି ଚୌକା ଓ ଦୁଇଟି ବିଶାଳ ଛକା ମାରି ଦର୍ଶକଙ୍କ ମନ ଜିତି ନେଇଥିଲେ। ଏହାପରେ ଋତୁରାଜ ଗାଏକ୍ୱାଡ କ୍ରିଜ୍କୁ ଆସି ଇନିଂସକୁ ସ୍ଥିରତା ଦେଇଥିଲେ। ସେ 31 ବଲ୍ରେ 30 ରନ୍ କରି ମଧ୍ୟକ୍ରମକୁ ମଜବୁତ କରିଥିଲେ। ତେବେ ମ୍ୟାଚ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ ଅଧିନାୟକ ତିଲକ ବର୍ମା। ପ୍ରାରମ୍ଭିକ ୱିକେଟ୍ ପଡ଼ିଯିବା ପରେ ସେ ଧୈର୍ଯ୍ୟର ସହ ବ୍ୟାଟିଂ କରି 75 ବଲ୍ରେ 59 ରନ୍ ସଂଗ୍ରହ କରିଥିଲେ। ସେ କେବଳ ରନ୍ କରିନଥିଲେ, ସମଗ୍ର ଇନିଂସକୁ ନିୟନ୍ତ୍ରଣରେ ରଖିଥିଲେ। ତିଲକଙ୍କୁ ଭଲ ସାଥ ଦେଇଥିଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କୁମାର କୁଶାଗ୍ର। ସେ ଦାୟିତ୍ୱପୂର୍ଣ୍ଣ ବ୍ୟାଟିଂ କରି 67 ବଲ୍ରେ 58 ରନ୍ କରିଥିଲେ। ଏହି ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ଭାଗିଦାରୀ ଭାରତକୁ ଏକ ବଡ଼ ସ୍କୋର ଦିଗରେ ନେଇଯାଇଥିଲା। ଶେଷ ଓଭରଗୁଡ଼ିକରେ ବିପ୍ରରାଜ ନିଗମ ଦ୍ରୁତ ବ୍ୟାଟିଂ କରି ମାତ୍ର 20 ବଲ୍ରେ 30 ରନ୍ କରିଥିଲେ। ତାଙ୍କର ଏହି କ୍ୟାମିଓ ଇନିଂସ ଭାରତର ସ୍କୋରକୁ 300 ପାର କରାଇବାରେ ବଡ଼ ଭୂମିକା ନେଇଥିଲା। ଶେଷରେ ଭାରତ ଏ ଦଳ 50 ଓଭରରେ 9 ୱିକେଟ୍ ହରାଇ 319 ରନ୍ ସଂଗ୍ରହ କରିଥିଲା। ଏହି ଇନିଂସର ସବୁଠାରୁ ବଡ଼ ବିଶେଷତା ଥିଲା ଯେ ପ୍ରାୟ ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍ ଦଳ ପାଇଁ ମୂଲ୍ୟବାନ ଅବଦାନ ଦେଇଥିଲେ। ଆଫଗାନିସ୍ତାନ ଏ ପକ୍ଷରୁ ଫରିଦୁନ ଦାଉଦଜାଇ, ଅବଦୁଲ୍ଲା ଅହମ୍ମଦୀ ଏବଂ ଫରମାନ ଦିଲ୍ଲା ସାଫି ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। କିନ୍ତୁ କୌଣସି ବୋଲର ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ସ୍ଥାପନ କରିପାରିନଥିଲେ। ଏହି ମ୍ୟାଚ୍ କେବଳ ଏକ ବିଜୟୀ ସ୍କୋରର କାହାଣୀ ନୁହେଁ, ବରଂ ଭାରତୀୟ କ୍ରିକେଟର ଉଜ୍ଜଳ ଭବିଷ୍ୟତର ଏକ ଝଲକ ଥିଲା। ପ୍ରିୟାଂଶ ଆର୍ଯ୍ୟ, ବୈଭବ ସୂର୍ଯ୍ୟବଂଶୀ, ତିଲକ ବର୍ମା ଓ କୁମାର କୁଶାଗ୍ରଙ୍କ ଭଳି ଯୁବ ଖେଳାଳିମାନେ ପୁଣି ଥରେ ପ୍ରମାଣ କରିଦେଲେ ଯେ ଭାରତୀୟ କ୍ରିକେଟର ଭବିଷ୍ୟତ ଅତ୍ୟନ୍ତ ସୁରକ୍ଷିତ ହାତରେ ରହିଛି। ହେଲେ ଏବେ ପ୍ରଶ୍ନ ଉଠୁଛି, ଏହି ମ୍ୟାଚ୍ର ସବୁଠାରୁ ବଡ଼ ହିରୋ କିଏ ଥିଲେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।